ନେଇଥିଲ?
ଗାଡ଼ି ନେଇଥିଲି, ପଇସା ନେଇଥିଲି।
ରହୁଥିଲି ଏଇଠି ନା ଭୁବନେଶ୍ୱରରେ, ମୁଁ ଗାଁକୁ ନେଇକି ଯାଇଥିଲି।
ଭଉଣୀ ଜଣେଇନି?
ଜଣେଇ ନଥିଲି, ଏଇଟା ମୋର ଭୁଲ।
ଜଣେଇନ?
ଗାଁକୁ ଯାଇଥିଲି।
କ'ଣ ପାଇଁ?
ପଇସାଟା ଅର୍ଜେଣ୍ଟ ଦରକାର ଥିଲା।
କୋଉ ଭଳିଆ ଅର୍ଜେଣ୍ଟ?
ଦରକାର ଥିଲା ତ।
କ'ଣ କହୁଥିଲ ଗୋଟେ, କ'ଣ କୋଉ ଝିଅକୁ ଭଲ ପାଉଥିଲ ବୋଲି କହ।
ହୁଁ, ସେ ଝିଅକୁ ଭଲ ପାଉଥିଲି ତ ନେଇଯାଇଥିଲି ଘରକୁ।
ତାକୁ ଦେଇଛ ପଇସା ଗୁଡ଼ା ସବୁ?
ହୁଁ।
ସେ ଝିଅ ତ ଆଉ ଦବନି ତ?
ତାଙ୍କ ମାଆଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ଦେଇଛି।
ଏବେ କ'ଣ ପୋଲିସ ତ ବାନ୍ଧିଲା?
କ'ଣ କରାଯିବ, ଭିତରେ ରହିବି, ବେଲ୍ ନେଇକି ଆସିବି।
ଆଚ୍ଛା, ଗୋଟେ କଥା ହେଉଛି, ତମ ସୁରକ୍ଷା ପାଇଁ ଭଉଣୀ ରାକ୍ଷୀ ବାନ୍ଧେ।
ଆଜ୍ଞା।
ଆଜି କିନ୍ତୁ ସେଇ ଭଉଣୀ ହାତକଡ଼ି ପକେଇଦେଲା।
ଏଇଟା ତ ସତ୍ୟ, କିନ୍ତୁ ମୁଁ ଏଇଟା ଅନୁଭବ କରିନଥିଲି କେବେ ଏମିତି ହେବ ଏଇଠି, କାହିଁକିନା ମୁଁ ଭାବିଥିଲି ମୋ ଭଉଣୀ କୋଅପରେଟ୍ କରିବ ମୋତେ ଲାଷ୍ଟ।
ପ୍ରେମକୁ ସାକାର କରିବ।
ହଁ, କିନ୍ତୁ ସେ ଭଉଣୀ ଆଜି ମୋ ନାଁରେ କେସ୍ ଦେଇଛି, ସେଥିରେ ବି ଟେନସନ୍ ନାହିଁ। ମୁଁ ରହିପାରେ, 5 ବର୍ଷ ବି ରହିଲେ ଟେନସନ୍ ନାହିଁ।
ଭଉଣୀ କ'ଣ ପ୍ରେମକୁ ସହିପାରିଲେନି?
ସେଟା ମୁଁ ଜାଣିନି।
ଆଚ୍ଛା, ଆଉ ଗୋଟେ କଥା କହ, ତମେ କ୍ୟାପିଟାଲ ଥାନାରେ ବି ଫରୱାର୍ଡ ହେଇଛ?
ଆଜ୍ଞା।
ସ୍ନାଚିଂ କେସ୍?
ଆଜ୍ଞା।
ତ ଆଗରୁ ବି ଆପଣଙ୍କ ନାଁରେ କେସ୍ ଅଛି?
ଆଜ୍ଞା।
ତମେ ଲଗାତାର ଏମିତି କରୁଥିଲ ନା କ'ଣ?
ଲଗାତାର ନୁହଁ, ମୁଁ ଏଇଟା କେସ୍ କରିନି, ମୁଁ କେସ୍ ଛାଡ଼ି ଦେଇଥିଲି, ତାପରେ ବି କେସ୍ ଖାଇଛି।
ଖାଲି ଭଉଣୀ ନା ଆଉ କାହାକୁ ଆପଣ ଚୋରି?
ନା, ଆଉ କେଉଁଠି ଖାଇନି।
କ୍ୟାପିଟାଲ ଥାନା ସ୍କ୍ରାଚିଂରେ କ'ଣ?
କ୍ୟାପିଟାଲଟା ମୁଁ ଫସି ଯାଇଥିଲି କିଛି ପିଲା ମିଶିକିରି।
ଏଥର ଭଉଣୀ ଫସେଇଦେଲେ?
ଏଥର ଭଉଣୀ ଫସେଇ ନାହାନ୍ତି, ମୁଁ କେସ୍ ଭଉଣୀ ଘରକୁ ନେଇଛି ସତ, ଫସେଇବେ କାହିଁକି?
ଜେଲରୁ ବାହାରିଲେ ଭଉଣୀ ପଇସା ଖୋଜିବ?
ଭାବୁଛି।
ଗୋଟେ କଥା ହେଉଛି, ତମେ କ'ଣ ପ୍ରେମ କରିକି ଫସିଗଲ କି?
ଚେଷ୍ଟା କରୁଛି, ଯଦି ପାରିଲି ତ ଦେଇପାରିବି।
ମାନେ କ'ଣ ପ୍ରେମିକାକୁ ଖୁସି କରିବା ପାଇଁ ଭଉଣୀକି କନ୍ଦେଇବାକୁ ଚେଷ୍ଟା କରୁଥିଲ?
ନାଇଁ, ସେଟା ଭୁଲ।
ଆଉ ଭଉଣୀ ଘରକୁ ନେଇ ପଳେଇଲ କେବଳ ପ୍ରେମିକାକୁ ଖୁସିରେ ରଖିବା ପାଇଁ?
ଆପଣ ଏଇଟା କହୁଛନ୍ତି ସାର୍, ଶୁଣନ୍ତୁ, ଏଇଟା ନାଇଁ, ମୁଁ ଯାଉଥିଲି ସତ, କିନ୍ତୁ ତା ମାନେ ନୁହଁ ଯେ ଭଉଣୀକି କନ୍ଦେଇକିରି ଜଣକୁ ଦେବା ପାଇଁ, ସେଇଟା ଠିକ୍ ନୁହଁ।
ଭଉଣୀ ଅର୍ଜିତ ସମ୍ପତ୍ତିକି ନେଇକି ପ୍ରେମିକାକୁ ଦେଇଦେଇଛ?
ଭଉଣୀ ପାଖରେ ସେତିକି ଅର୍ଥ ଥିଲା ବୋଲି ନେଇଥିଲି, ଆଭେଲେବୁଲ୍। ପଚାରିକି ନେଇଥିଲି, ସେ ମନା କଲା ଆଜ୍ଞା।
କିନ୍ତୁ ରୁହ, ମୁଁ ଗୋଟେ କଥା ପଚାରୁଛି। ଆଜିର ପିଲାଙ୍କୁ ପ୍ରେମ କରିବାକୁ କହିବ ନା ଭଉଣୀ ପାଇଁ ଏଇଭଳିଆ ଭଉଣୀ ପାଇଁ ପ୍ରେମକୁ ନ ମାନେ ଇଏ କରିବା ପାଇଁ କହିବ?
ଆଜ୍ଞା। ନାଇଁ, ପ୍ରେମ କର, ସେଥିରେ କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ମୋ ଭଳିଆ ଏମିତି ଭୁଲ କାମ କରନି, ମୁଁ ସେତିକି ଆଜ୍ଞା, ରଖୁଛି।